କନ୍ୟା ରାଶି, ହାପି ନ୍ୟୁ ଇୟର୍। ନବବର୍ଷ ଆପଣଙ୍କର ମଙ୍ଗଳମୟ ହେଉ। ନବବର୍ଷରେ ନବଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହେଉ। କେବଳ କନ୍ୟା ରାଶି ନୁହନ୍ତି, କନ୍ୟା ଲଗ୍ନ ମଧ୍ୟ। କନ୍ୟା ଲଗ୍ନର ବ୍ୟକ୍ତି ଆପଣଙ୍କର ବହୁତ ଭଲରେ କଟୁ ନବବର୍ଷ। କନ୍ୟା ରାଶିଙ୍କ ବିଷୟରେ ତ କହୁଛି, କିନ୍ତୁ କନ୍ୟା ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଆପଣ ଏହାକୁ ବି ଫଲୋ କରିପାରିବେ। କନ୍ୟା ରାଶି, ଏଇ ବର୍ଷ ଆପଣଙ୍କର ଗୋଟେ କିଛି ଦି ଏଣ୍ଡ ହେବ। ବହୁତ ଦିନ ହେଲାଣି କିଛି ଇସ୍ୟୁ ହେଉଥିଲା, ସେଇଟା ଓଭର ହେବ। ଆପଣ ହିଲିଂ କରିବେ ନିଜକୁ। କିଛି ସିଷ୍ଟମ୍ କୋଲାପ୍ସ ବି ହେବ। କିଛି ରୋଗ ହେଉଥିଲା, ରୋଗ ମଧ୍ୟ ଏଣ୍ଡ ହେବ। କିଛି ସିଷ୍ଟମ୍ ବି ଆପଣ ପଡ଼ିଯାଇଥିଲେ ଫ୍ରେମ୍ରେ, କିଛି ନୂଆ ହେବ। ଆପଣଙ୍କର ଲାଇଫ୍ର କିଛି ନୂଆ ଟେଷ୍ଟ ଆପଣଙ୍କୁ ମିଳିବ। କାରଣ ଆପଣଙ୍କର ପଞ୍ଚମ ଘରରେ ଶନିଦେବ ଥିଲେ, ବୃହସ୍ପତି ମଧ୍ୟ ଥିଲେ ଆର ବର୍ଷ, ଯେଉଁଟାକି ସନ୍ତାନମାନଙ୍କୁ ନେଇକି କିଛି କଷ୍ଟ ପାଇଛନ୍ତି। କିଛି ଜ୍ଞାନ କିମ୍ବା କୌଣସି କାମ ସବୁ ହୋଲ୍ଡ ହେଇକି ରହିଛି, କାମ ବି ଆଗକୁ ବଢ଼ିବ। ଯେତେବେଳେ ଶନିଦେବ ଆସିଯାଉଛନ୍ତି 29 ମାର୍ଚ୍ଚରେ, ଯେତେବେଳେ କୁମ୍ଭକୁ ଆସିବେ, ସେତେବେଳେ ଶତ୍ରୁ ତ ଆସିବେ, ଶତ୍ରୁ ସହିତ ଲଢ଼ିବେ ଆଉ ଶତ୍ରୁକୁ ଜିତିବେ। କିନ୍ତୁ ବୃହସ୍ପତି ଅଛନ୍ତି, ଭାବନ୍ତୁ ନାହିଁ ବଡ଼ ଶତ୍ରୁ ଆସିବେ। ଅଫିସର ବସ୍ ହେଇପାରନ୍ତି କିମ୍ବା କୌଣସି ନିଜ ଲୋକ ହେଇପାରନ୍ତି, ବଡ଼ ଭାଇ ହେଇପାରନ୍ତି। ଅବଶ୍ୟ ଏମାନଙ୍କର ହେଲ୍ଥ, ବଡ଼ ଭାଇଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣଙ୍କର ଯେତେବେଳେ ମଙ୍ଗଳ ଆରମ୍ଭରେ ଅଛନ୍ତି, ଆପଣଙ୍କର ତୃତୀୟରେ ଅଛନ୍ତି, କିମ୍ବା ଆପଣ ଯେତେବେଳେ ନୂଆ କାମ କରିବା ପାଇଁ କିଛି ଚାହିଁବେ, ଯେତେବେଳେ ଆସିଯିବେ ପଞ୍ଚମକୁ, ଏକ୍ଜଲ୍ଟେଡ଼ ହେବେ। 27 ଫେବୃଆରୀ 27ରେ ମଙ୍ଗଳ ଆସୁଛନ୍ତି ଆପଣଙ୍କର ପଞ୍ଚମ ଗୃହକୁ। ଏଜୁକେସନ୍ ରିଲେଟେଡ଼୍ କିଛି ଭଲ ହେବ, ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ରହିବ। ବେଳେବେଳେ ଆପଣଙ୍କର ଏକ୍ଜାମ୍ ବେଳକୁ ଟିକେ ହେଲ୍ଥ ଇସ୍ୟୁ ହେବ, ସେଥିପାଇଁକି ଆପଣ ଟିକେ ରେଗୁଲାର ସୂର୍ଯ୍ୟ ନମସ୍କାର କରିବେ। ସନ୍ତାନଙ୍କର କିଛି ଉନ୍ନତି ହେବ। ସନ୍ତାନଙ୍କର, ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସନ୍ତାନ ବି ପ୍ରାପ୍ତି ହେବ। ପିଲାମାନଙ୍କର କିଛି ପାଠପଢ଼ା ଆରମ୍ଭ ହେବ, ପିଲାମାନଙ୍କୁ ନେଇକି ଆପଣ ଖୁସି ରହିବେ। କିନ୍ତୁ ଯେତେବେଳେ ମାର୍ଚ୍ଚ ପରେ ସନ୍ତାନ ଯେଉଁ ଖୁସି ମିଳିଛି, ସେ ଖୁସିରେ କିଛି ନା କିଛି କାହାର ନଜର ଲାଗିଯାଇପାରେ। କିଛି ସନ୍ତାନଙ୍କର ହେଲ୍ଥ ଇସ୍ୟୁ ହେଉ କିମ୍ବା କୌଣସି ଡିଷ୍ଟର୍ବ ହେଉ, ଇଏ ବି ଆପଣଙ୍କୁ ମିଳି ଭୋଗ କରିବେ। ବର୍ଷର ଆରମ୍ଭରେ ଆପଣଙ୍କର ରାହୁଦେବ ଅଛନ୍ତି, ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି, କେତୁ ମଧ୍ୟ ଅଛନ୍ତି, ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ଭାଇ ଭଉଣୀଙ୍କ ସହିତ ଯଦି କିଛି ରିଲେସନ୍ କଟିଯାଇଥିଲା, ଇଏ ମଧ୍ୟ ଚେଞ୍ଜ ହେବ। କିନ୍ତୁ ମାଆଙ୍କର ହେଲ୍ଥର କିଛି ଇସ୍ୟୁ ଆସିବ। ରାହୁକେତୁଙ୍କର ଚଳନ ବି ହେଇଯାଉଛି। ରାହୁକେତୁ ଆପଣଙ୍କର, କେତୁ ଦ୍ୱିତୀୟ ଘରକୁ ଆସିଯାଉଛନ୍ତି, ରାହୁ ଅଷ୍ଟମକୁ ଆସିଯାଉଛନ୍ତି। ଆପଣଙ୍କର କଥାବାର୍ତ୍ତା ଟିକେ କଡ଼ା କଥା କହିବେ ଆହୁରି, ଯାହାଦ୍ୱାରା କି ଫ୍ୟାମିଲି ଡିଷ୍ଟର୍ବ ହେବ, ଫ୍ୟାମିଲି ଠାରୁ କିଛି ଦୂରେଇ ଯିବେ, ଯେଉଁଟାକି ମାର୍ଚ୍ଚ 17 ପରେ ଯେତେବେଳେ ରାହୁକେତୁଙ୍କ ଟ୍ରାନଜିଟ୍ ହେବ, ମାର୍ଚ୍ଚ 17 ପରେ କିଛି ପ୍ରୋଭିଡେଣ୍ଟ ଫଣ୍ଡ, କିଛି ପଇସା ଅର୍ଥ ବି ପ୍ରାପ୍ତି ହେବ। ହଠାତ୍ ସବୁ ଲାଇଫରେ ବହୁତ କିଛି ଜିନିଷ ଘଟିବ ଆପଣଙ୍କର। ଆପଣଙ୍କର କିଛି ଇଣ୍ଟୁଇସନ୍ ପାୱାର ଷ୍ଟ୍ରଙ୍ଗ ହେବ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ, କିଛି ପଢ଼ାପଢ଼ି କରିବେ, ରିସର୍ଚ୍ଚ କରିବେ। କିନ୍ତୁ କେତେବେଳେ କେତେବେଳେ ହାଇ ଏନର୍ଜିରେ ରହିବେ, କେତେବେଳେ ଲୋ ଏନର୍ଜିରେ ରହିବେ। ଆପଣଙ୍କର ପଡ଼ୋଶୀ, ଏକ କଲିଗ୍ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ଡିଷ୍ଟର୍ବ ହେଉଥିଲେ, ଏ ଡିଷ୍ଟର୍ବାନ୍ସ ଦୂର ହେବ। ନୂଆ ଲାଇଫ୍ ମିଳିବ, ଲଭ୍ ଲାଇଫ୍ ନୂଆ ହେବ କିମ୍ବା ପୁରୁଣା ରିଲେସନ୍ ଆପଣଙ୍କର କ୍ଲୋଜ୍ ହେବେ, କିଛି ପୁରୁଣା ରିଲେସନ୍ ଆସିବେ, ଆପଣଙ୍କର ରିଟର୍ଣ୍ଣ ଆସିବେ। ଯେତେବେଳେ ବୃହସ୍ପତି ଚଳନ ହେବ, ଏପ୍ରିଲ 13ରେ ଆସିବେ, ମୀନକୁ ଆସିବେ, ଆପଣଙ୍କର ମ୍ୟାରେଜ୍ ମଧ୍ୟ ହେବ କିମ୍ବା ମ୍ୟାରିଟାଲ ଲାଇଫ୍ ଭଲ ରହିବ, ବିଜନେସ୍ରେ ସକ୍ସେସ୍ ହେବେ, କ୍ୟାରିୟରକୁ ମଧ୍ୟ ବହୁତ ଭଲ ରହିବ। ଆଉ ତୀର୍ଥଯାତ୍ରା କରିବେ। ବୃହସ୍ପତିଙ୍କର ଦୃଷ୍ଟି ଅଛି ଯେହେତୁ ଆପଣଙ୍କର, କିଛି ତୀର୍ଥଯାତ୍ରା କରିବେ। ତା ସହିତ ଆପଣଙ୍କର ଖର୍ଚ୍ଚ କିଛି ଭଲ ଦିଗରେ ମଧ୍ୟ ହେବ। ଆପଣ ମଝିରେ ମଝିରେ ପେଟ ଗ୍ୟାସ୍, ଏସିଡ଼ିଟି ହେବ, ଆଣ୍ଠୁର ପେନ୍ ହେବ। ଆପଣ ସେଥିପାଇଁକି ଯୋଗା, ମେଡ଼ିଟେସନ୍ ରେଗୁଲାର କରିବେ, ମେଥି ବି ଖାଇବେ, ହେଲ୍ଥର ବି କେୟାର ନେବେ। ତା ସହିତ ଯେତେବେଳେ ଶୁକ୍ର ଏକ୍ଜଲ୍ଟେଡ଼ ହେବେ, ସପ୍ତମକୁ ଆସିବେ, କିଛି ବଡ଼ ବିଜନେସ୍, ବଡ଼ କମ୍ପାନୀ ସହିତ କନେକ୍ଟ ହେବେ। ଆପଣଙ୍କର ରବି ମଧ୍ୟ ମାସ ସାରା ଚେଞ୍ଜ ହେଉଛନ୍ତି, ପ୍ରତି ମାସରେ ଚେଞ୍ଜ ହେଉଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଯେତେବେଳେ ରବି ମୀନକୁ ଆସିବେ। ତା ସହିତ ଯେତେବେଳେ କର୍କଟକୁ ଆସିବେ, ସେତେବେଳେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି କାମ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏ ଦିଗରୁ କିଛି ଲାଭ ମିଳିବ। ଯେଉଁମାନଙ୍କର ଜବ୍ ନାହିଁ, ଏ ବର୍ଷ ଆପଣଙ୍କୁ ଜବ୍ ବି ମିଳିବ।
ପୁରୁଣା ଶତ୍ରୁ ମଧ୍ୟ ଆସିବେ, ଆପଣ ସେମାନଙ୍କ ସହିତ କିଛି ଡିଲ୍ କରିବାକୁ ପଡ଼ିବ, ଅବଶ୍ୟ ହ୍ୟାଣ୍ଡେଲ୍ କରିବେ, ହେଲେ ଆପଣଙ୍କର ହେଲ୍ଥକୁ କେୟାର ନିଅନ୍ତୁ। ଆପଣଙ୍କର ଗୁରୁ ଶନି ଏକତ୍ର ରହୁଥିବାରୁ କିଛି ପ୍ରେସର ଆସିବ ସବୁବେଳେ ମାଇଣ୍ଡରେ। ଆପଣ ନିଜ ନେଟିଭ୍ ଜାଗାକୁ ଯିବେ, କୌଣସି ଜାଗାକୁ ବୁଲିବା ପାଇଁକି ଯିବେ, ସ୍ପେଶାଲି ଘର ଗାଁ ସହିତ ବହୁତ କ୍ଲୋଜ୍ ହେବେ। ଆଉ ଆପଣ କ'ଣ କଲେ ଭଲ ହେବ ମୁଁ ରିମେଡ଼ି ପାର୍ଟରେ କହିବି। କନ୍ୟା ରାଶି ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନେ ଆପଣ ଭାଗ୍ୟକୁ ଉଜ୍ଜଳ କରିବା ପାଇଁକି ଭାଗ୍ୟ ଗୃହର ଅଧିପତି ହେଲେ ଶୁକ୍ର। ଆପଣ ରେଗୁଲାର ଶ୍ରୀ ସୁକ୍ତମ ପାଠ କରନ୍ତୁ, ସ୍ଫଟିକ ଶ୍ରୀଯନ୍ତ୍ର ପୂଜା କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ ଆଉ ବୁଧବାର ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବୁଧ ଯନ୍ତ୍ର ଘରେ ରଖି ପୂଜା କରନ୍ତୁ। ଆପଣ ଯେଉଁ ବସୁଛନ୍ତି କାଠରେ, ଚେୟାରରେ ବସୁଛନ୍ତି, ସେଇଟା କାଠରେ ବନେଇବା ପାଇଁକି ଟ୍ରାଏ କରନ୍ତୁ। ଉତ୍ତର ଦିଗରେ ବେଶୀ ବ୍ୟବହାର କରନ୍ତୁ, ରୁହନ୍ତୁ। ତା ସହିତ ଆପଣ ପରିବା ଅଧିକ ଖାଆନ୍ତୁ। ବୁଧବାର ଦିନ କିଛି ସବୁଜ ଜିନିଷ ଦାନ କରନ୍ତୁ, ଗ୍ରୀନ୍ କ୍ରିଷ୍ଟାଲ ଧାରଣ କରନ୍ତୁ କିମ୍ବା ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କର ମନ୍ଦିରରେ କେବେ ପିତ୍ତଳ ଜିନିଷ କିଛି ଦାନ କରିବେ କୌଣସି ବୁଧବାର ଦିନ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।